ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପାଞ୍ଚଟି ସହରରେ ପାନୀୟ ଜଳ ପ୍ରକଳ୍ପ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରାଯାଇଛି। ତା ମଧ୍ୟରେ ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ଉପାଧ୍ୟକ୍ଷ ସନ୍ତୋଷ ଦାସ, ପୂର୍ବତନ ଅଧ୍ୟକ୍ଷ ସନକ ପ୍ରଧାନ, ଜେନେରାଲ ମ୍ୟାନେଜର ବିଭୂତିଭୂଷଣ ମହାନ୍ତିଙ୍କ ସମେତ ମ୍ୟାନେଜର ଶଶୀ ମହାନ୍ତି ସମେତ ସ୍ଥାନୀୟ ଅଧିବାସୀ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିମାପଡ଼ା ଏନ୍ଏସିର ଉପକୃତ ହେବେ 11ଟି ୱାର୍ଡର ଜନସାଧାରଣମାନେ। ତେବେ 22,300 ଲୋକ 24 ଘଣ୍ଟା ପିଇବା ପାଣି ପାଇପାରିବେ ନିମାପଡ଼ା ଏନ୍ଏସି ବାସିନ୍ଦା। ତେବେ ଯାହାକୁ ନେଇ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ବହୁତ ଖୁସି ଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଡ୍ରିଙ୍କ ଫର୍ ଟ୍ୟାପ୍ କାର୍ଯ୍ୟକ୍ରମରେ ଆଜି 24x7 24 ଘଣ୍ଟିଆ ପାଣି ଦେବା ପାଇଁ ନିମାପଡ଼ା ଏନ୍ଏସିର 22,200 ଯେଉଁ ଅଛନ୍ତି ବେନିଫିସିଆରୀ, ତାଙ୍କ ପାଇଁ ସୁବିଧା କରାଯାଇଛି ଏବଂ 3057 ତା ପରିବାରକୁ ତାଙ୍କର ଟ୍ୟାପ୍ରେ ତାଙ୍କ ଘର ଦୁଆର ମୁହଁରେ ଆଜି ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ଆମର କୋଣାର୍କ ପ୍ରତିନିଧି ଅଛନ୍ତି ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପାଞ୍ଚଟି ସହରରେ ବର୍ତ୍ତମାନ ସମୟରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଇ ଦିଆଯାଉଛି ବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଗାଇ ଦିଆଯାଉଛି, ଯେଉଁଥିପାଇଁକା ମଧ୍ୟ ଅନେକ ଲୋକ, ଅନେକ ୱାର୍ଡ ମେମ୍ବର ମାନେ ମଧ୍ୟ ଉପକୃତ ହୋଇଛନ୍ତି, ଯାହାଥିପାଇଁକା ମଧ୍ୟ ନିମାପଡ଼ାର ଏନ୍ଏସି ଅର୍ଥାତ୍ 11ଟି ୱାର୍ଡର ଲୋକମାନେ ମଧ୍ୟ ଉପକୃତ ହୋଇଛନ୍ତି। କେତେ ଖୁସି ଅଛନ୍ତି ସେମାନେ?
ଦେଖନ୍ତୁ ମନୋଜ, ଯଦି କହିବା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହୁଛି, ସବୁଠୁ ବଡ଼ କଥା ପୂର୍ବରୁ ଦେଖିବା ଆମେ ବସୁଧା ଯୋଜନା ରହିଥିଲା, ଯାହାକି ଲୋକମାନେ ଶୁଦ୍ଧ ପାନୀୟ ଜଳ ଲୋକମାନେ ପାଇବାକୁ ସରକାର ଯୋଜନା କରିଥିଲେ। ସେ ଯୋଜନା ଯେହେତୁ ଯେ ସମୟରେ ଫେଲ ମାରିଲା, ପର ମୁହୂର୍ତ୍ତରେ ଦେଖନ୍ତୁ ରାଜ୍ୟ ସରକାର ନୂତନ ଯୋଜନା ନେଇଛନ୍ତି। ଯଦି କହିବା ଡ୍ରିଙ୍କ ଅଫ୍ ଟ୍ୟାପ୍ ଯୋଜନା ନେଇଛନ୍ତି, ଯାହାକୁ ନେଇକରି ରାଜ୍ୟର ପାଞ୍ଚଟି ସହରରେ ସେ ବର୍ତ୍ତମାନ କାଲି ଶିଳାନ୍ୟାସ କରିଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି। ସବୁଠୁ ବଡ଼ କଥା ହଉଛି ଦେଖିବା ନିମାପଡ଼ା ବ୍ଲକ ନିମାପଡ଼ା ଏନ୍ଏସିର 11ଟି ୱାର୍ଡରେ କେମିତି 22,000 ଉର୍ଦ୍ଧ୍ୱ ଯଦି କହିବା ଲୋକମାନେ କେମିତି ଶୁଦ୍ଧ ପାଣି ପାଇବେ, ସ୍ୱଚ୍ଛ ପାଣି ପାଇବେ ଏବଂ ସମାଜ ପାଇଁକା ସେ ଗୋଟେ ସଦାବେଳେ 24 ଘଣ୍ଟିଆ ପାଣି ପାଇବେ, ତାହା ମଧ୍ୟ ଉଦ୍ଘାଟନ କରାଯାଇଛି। ଯଦି କହିବା ମାନ୍ୟବର ମୁଖ୍ୟମନ୍ତ୍ରୀ କି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବା ବିଧାୟକ, ବର୍ତ୍ତମାନ ବିଧାୟକ ସମୀର ରଞ୍ଜନ ଦାସ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। ତା ସହିତ କହିବା ନିମାପଡ଼ାର ସମସ୍ତ ଏନ୍ଏସିର କର୍ମଚାରୀ କହିବା କଥା, ଲୋକମାନଙ୍କ କଥା କହିବା, ସାଧାରଣ ଲୋକମାନେ ସେମାନେ ରାଜ୍ୟ ସରକାର ଧନ୍ୟବାଦ। ଦେଖନ୍ତୁ, ଏ ଯୋଉ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ଏ ପଦକ୍ଷେପ ସମ୍ପୂର୍ଣ୍ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅତ୍ୟୁକ୍ତି ହେବନି। ମଣିଷର ମୁଖ୍ୟ ବଞ୍ଚିବା କଲେ ଟୋପେ ପାଣି ନିହାତି ଦେବା ଆବଶ୍ୟକତା ଅଛି, ପାଣି ପିଇବାର ଅବସ୍ଥା ଅଛି। ଦୀର୍ଘ ଦିନ ଯଦି କହିବା ଆମେ ଦେଖାଇଛେ ନିମାପଡ଼ା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ପିଇବା ପାଣିର ଅସୁବିଧା ଯୋଗୁଁ ନାହିଁ ନଥିଲା ଲୋକ ଯଦି କହିବା ଗାଡ଼ିଆ ପୋଖରୀ ପାଣି ପିଉଛନ୍ତି, ଯଦି କହିବା ନଦୀ ପାଣି ପିଉଛନ୍ତି, ଯୋଉଠି ଜୀବଜନ୍ତୁ ମାନେ ଗାଧଉଛନ୍ତି, ଯୋଉଠି ପୁରୁଷ ମହିଳାମାନେ ଗାଧଉଛନ୍ତି, ସେଇ ପାଣି ମଧ୍ୟ ଲୋକମାନେ ପିଉଛନ୍ତି, ଯାହାର ବିଗତ ଦିନ ଆମେ ଚିତ୍ର ଦେଖିଛେ। ସବୁଠୁ ବଡ ଖୁସିର ଖବର, ଯାହା ରାଜ୍ୟ ସରକାର କିଛି ଦିନ ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉଠୁ କହିବା କୋଣାର୍କ ନିମାପଡ଼ା ଏନ୍ଏସିକୁ ସମ୍ପୂର୍ଣ୍ଣ ଭାବରେ 11ଟା ୱାର୍ଡକୁ ଶୁଦ୍ଧ ପାଣି ଯୋଗାଇବେ, ଯୋଉଟାକି 24 ଘଣ୍ଟା ପାଣି ଯୋଗାଇବେ, ଯାହାକୁ ନେଇକରି ସ୍ଥାନୀୟ ବିଧାୟକ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ସ୍ଥାନୀୟ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସମସ୍ତେ ଖୁସି ରହିଛନ୍ତି। ଆଉ ନିମାପଡ଼ା ଅଞ୍ଚଳ ପାଇଁକା ଏଟା ଖୁସି ଓ ଗର୍ବର ବିଷୟ, ଯଦି କହିବା ପୁରୀ ଜିଲ୍ଲା ପାଇଁକା ଏଟା ଖୁସିର ଗର୍ବର ବିଷୟ। ମନୋଜ।
ଓକେ ପ୍ରକାଶ, ଯେଉଁଭଳି ଭାବରେ 11ଟି ୱାର୍ଡର ଲୋକମାନେ ବର୍ତ୍ତମାନ ସମୟରେ ମଧ୍ୟ ଉପକୃତ ହେଉଛନ୍ତି ଏବଂ କେବେଠାରୁ ଏହି ପାନୀୟ ଜଳ ଯୋଗାଇ ଦିଆଯାଇଛି, ଅର୍ଥାତ୍ ଗତକାଲିଠୁ ଯେହେତୁ ଶୁଭାରମ୍ଭ ହୋଇଛି, ବର୍ତ୍ତମାନ ସମୟରେ ବି କ'ଣ ସେଥିରେ 24 ଘଣ୍ଟା ପାନୀୟ ଜଳ ଆସୁଛି? କିନ୍ତୁ ଆମେ ଯଦି କହିପାରିବା ପୂର୍ବରୁ କେତେ ସମସ୍ୟା ଭୋଗୁଥିଲେ ଏଇ ୱାର୍ଡର ବାସିନ୍ଦାମାନେ?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ ପ୍ରତ୍ୟେକ ଯୋଉ 11ଟି ୱାର୍ଡ ରହିଛି, 11ଟା ୱାର୍ଡରେ ଯଦି କହିବା ଆମେ ହରିଜନ ଯୋଉ କହିବା ନିରୀହ ଲୋକମାନେ ରହୁଛନ୍ତି, ଯୋଉଟାକି ଯୋଉଠି ପାଣିର ଲୁଣି ପାଣି ମଧ୍ୟ କୋଉଠି ବୋଲି ଲୁଣି ପାଣି ପଡୁଛି, ଯଦି କହିବା କୋଉଠି ପାଣି ପିଇବାକୁ ପାଉନାହାନ୍ତି ସେମାନେ, 2 କିଲୋମିଟର 4 କିଲୋ ଯିବାକୁ ପଡୁଛି, ଯଦି କହିବା ନଦୀର ପାଣି ମଧ୍ୟ ଛାଣିକିରି ପିଇବାକୁ ପଡୁଥିଲେ। ଏ ଯୋଉ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହା ହଉ ରାଜ୍ୟ ସରକାର ଏକ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଯାହାକି ପାଣି ଜଳ ମାନେ ଉଦ୍ଘାଟନ ଗତକାଲି କରାଯାଇଛି। ଆଉ ଖୁବ କମ ଦିନ ଭିତରେ ଯଦି କହିବା ମାସେ 2 ମାସ ଭିତରେ କି 6 ମାସ ଭିତରେ ସେମାନଙ୍କୁ ଶୁଦ୍ଧ ପାଣି ଦିଆଯିବ। ଯଦି କହିବା ଟ୍ୟାପ୍ ମାଧ୍ୟମରେ ସେମାନେ ପାଣି ପାଇପାରିବେ, ଘର ଦୁଆରରେ ପାଣି ପାଇବେ, ଆଉ ଯୋଉ ପାଣି 24 ଘଣ୍ଟା ପାଇପାରିବେ, ଯାହା ଫଳରେ ଲୋକମାନେ ଉପକୃତ ହେବେ। ମନୋଜ।
ଓକେ ପ୍ରକାଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମାଧ୍ୟମରେ ମଧ୍ୟ ଲୋକମାନେ ଉପକୃତ ହୋଇଛନ୍ତି, ତେବେ କେବେଠାରୁ ଏହି ପ୍ରକଳ୍ପ ସବୁ କାର୍ଯ୍ୟ ଚାଲୁଥିଲା ନିମାପଡ଼ା ପାଖରେ?
ନିଶ୍ଚିତ ଭାବରେ ମନ ଦେଖନ୍ତୁ, ପ୍ରତ୍ୟେକ ଗାଁ ଗହଳିରେ ପାଇପ୍ ବିଛା ଯାଇଛି। ଯଦି କହିବା ପ୍ରତ୍ୟେକ ଘର ଦୁଆର ମୁହଁରେ ଟ୍ୟୁବୱେଲ ଏବଂ ଟ୍ୟାପ୍ ମଧ୍ୟ ଲାଗିଛି, କିନ୍ତୁ ପାନୀୟ ଜଳ ତାଙ୍କ ପାଖରେ ପହଞ୍ଚି ନଥିଲା। ଯଦିଓ କିଛି ଲୋକ ପାଖରେ ବର୍ଷା ଯୋଜନା ପାଣି ପହଞ୍ଚିଥିଲା, ସେ ଯୋଜନା କିଛି ମୁହୂର୍ତ୍ତରେ କିଛି ଲୋକ ପାଖରେ ପହଞ୍ଚି ନଥିଲା। କିନ୍ତୁ ଯେହେତୁ ରାଜ୍ୟ ସରକାର ଗତକାଲି ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଆଉ 13ଟି ୱାର୍ଡରେ ପ୍ରତ୍ୟେକ ଲୋକଙ୍କ ଘରେ ଘର ଦୁଆର ଟ୍ୟୁବ୍ ଲାଗିବ, ଟ୍ୟାପ୍ ଲାଗିବ, ଆଉ 24 ଘଣ୍ଟା ସେମାନେ ପାଣି ପାଇବେ। ଆଉ ଯେଉଁଭଳି ବିକଳ୍ପ କରାଯାଇଛି ତାହା ମଧ୍ୟ ମାନବର ବିଧାୟକ ଯେଉଁ ଅଛନ୍ତି ସମୀରଞ୍ଜନ ଦାସ, ଯଦି କହିବା ଗଣଶିକ୍ଷା ମନ୍ତ୍ରୀ, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ, ତାହା ମଧ୍ୟ ସ୍ୱାଗତ ଯୋଗ କରିଛନ୍ତି। ଯଦି କହିବା ପ୍ରତ୍ୟେକ ୱାର୍ଡ ମେମ୍ବର କଥା କହିବା, କାଉନସିଲର କଥା କହିବା, ଯଦି କହିବା ଆମର ଚେୟାରମ୍ୟାନ କଥା କହିବା ଏବଂ ଏନ୍ଏସି ଅଧିକାରୀ କଥା କହିବା, ସମସ୍ତେ ମଧ୍ୟ ସ୍ୱାଗତ ଯୋଗ୍ୟ କରିଛନ୍ତି। ଆଉ ଯଦି କହିବା କାଲି ଦେଖନ୍ତୁ ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷମାନେ ଆସିଥିଲେ, ଯେଉଁଭଳି ଭାବରେ ସେମାନଙ୍କ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭର୍ଚୁଆଲ ମାଧ୍ୟମରେ ସେମାନଙ୍କୁ ଉଦ୍ଘାଟନ କଲେ, ତାକୁ ମଧ୍ୟ ସ୍ୱାଗତ କଲେ। ତାହା ଅପେକ୍ଷା ସେମାନେ ନିଶ୍ଚିତ ଅନୁଭବ କଲେ ଯେ ରାଜ୍ୟ ସରକାର ଯୋଉ ଯୋଜନା ନେଇଛନ୍ତି, ପ୍ରକୃତ ଯୋଜନା ନେଇଛନ୍ତି, ତାହା ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ପାଣି ଶୁଦ୍ଧ ପାଣି ସେମାନେ ପାଇପାରିବେ। ମନୋଜ।
ଓକେ, ଆଉ ଆପଣ ଯେଉଁଭଳି ଭାବରେ କହୁଛନ୍ତି ପ୍ରକାଶ, ଟ୍ୟାପ୍ ଥିଲା କିନ୍ତୁ ପାଣି ନଥିଲା। ଯେତେବେଳେ ଟ୍ୟାପ୍ ଥିଲା ସେତେବେଳେ ଯେଉଁ ବସୁଧା ଯୋଜନା ଯେଉଁ ରହିଛି, ବସୁଧା ଯୋଜନା ମାଧ୍ୟମରେ ତାଙ୍କୁ କ'ଣ ପାଣି ଯୋଗାଇ ଦିଆଯାଉନଥିଲା?
ମନେ ଦେଖନ୍ତୁ, ବସୁଧା ଯୋଜନାରେ ପାଣି ଯୋଗାଇ ଦିଆଯାଉଥିଲା, କିନ୍ତୁ ସବୁଠୁ ଗୋଟେ କଥା 24 ଘଣ୍ଟା ଯୋଗାଇ ଦିଆଯାଇ ପାରୁନଥିଲା। କିନ୍ତୁ ଏ ଯୋଉ ରାଜ୍ୟ ସରକାର ଯୋଉ ଯୋଜନା, ନୂତନ ଯୋଜନା କଲେ, ଡ୍ରିଙ୍କ ଅଫ୍ ଟ୍ୟାପ୍ ଯୋଜନା କଲେ, ଏ ଯୋଜନା 24 ଘଣ୍ଟା ଲୋକମାନେ ପାଇବେ। ଯଦି କହିବା ସେମାନେ ଟାଇମ୍ ବାଇ ଟାଇମ୍ ପାଇପାରୁଥିଲେ, ସକାଳ 6ଟାରେ ପାଣି ଆସିବ, 8ଟାରେ ପାଣି ବନ୍ଦ ହେଇଯିବ। ଯଦି କହିବା ସନ୍ଧ୍ୟା 6ଟାରେ ପାଣି ଆସିବ, ସନ୍ଧ୍ୟା 8ଟାରେ ବନ୍ଦ ହେଇଯିବ। ଯୋଉ 2 2 ଘଣ୍ଟା ପାଣି ଆସୁଥିଲା, ସେ ପାଣି ସିଧା ପରିବାର ପାଇଁ ଉପଯୁକ୍ତ ରହୁନଥିଲା, ଠିକ ଠିକ ପାଣି ସେମାନେ ପାଇପାରୁନଥିଲେ। 2 ଘଣ୍ଟା କୋଉ ସମୟରେ ପାଣି ଆସିଲା ବେଳେ କୋଉ ଲୋକ ପାଣି ୟୁଜ୍ ରଖିପାରୁନଥିଲେ। ଯଦି କହିବା କିଛି ସେମିତି ବାସ ଆସବାବପତ୍ର ନଥିଲା ପାଣି ରଖିବା ପାଇଁକା। ଏ ଯୋଉ ଯୋଜନା ରହିଲା, ଏ ଯୋଜନା 24 ଘଣ୍ଟା, 24 ଆୱାର, 24 ଘଣ୍ଟା ଲୋକ ପାଖରେ ପାଣି ପହଞ୍ଚିବ, ଯାହାଫଳରେ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ ଆଉ ରାଜ୍ୟ ସରକାର ମଧ୍ୟ ଧନ୍ୟବାଦ ଦେବେ। ମନୋଜ।
ଓକେ ପ୍ରକାଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଭାବରେ 11ଟି ୱାର୍ଡର ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ଉପକୃତ ହେବାକୁ ଯାଉଛନ୍ତି, ତ ବିଧାୟକ ଆଉ କିଛି ସୂଚନା ଦେଇଛନ୍ତି କି ସମୀରଞ୍ଜନ ଦାସ କି ଆଗକୁ ନିମାପଡ଼ାବାସୀ ମଧ୍ୟ, ସମ୍ପୂର୍ଣ୍ଣ ନିମାପଡ଼ାବାସୀ 24 ଘଣ୍ଟା ପାନୀୟ ଜଳ ପାଇପାରିବେ?
ଦେଖନ୍ତୁ ମନୋଜ, ରାଜ୍ୟ ସରକାର ପ୍ରଥମେ 5ଟି ସହରକୁ ନେଇଛନ୍ତି, ଆଖି ଆଗକୁ ଦୃଷ୍ଟି ନେଇଛନ୍ତି। ଯଦି କହିବା 5ଟି ଜିଲ୍ଲାକୁ ମଧ୍ୟ ଆଖି ଆଗକୁ ଦୃଷ୍ଟି ନେଇଛନ୍ତି। ପରମୁହୂର୍ତ୍ତ ପରେ ଯଦି କହିବା ପୁରୀ ଜିଲ୍ଲାରେ ପ୍ରଥମ ଥର କରାଗଲା ନିମାପଡ଼ାରେ, ପରମୁହୂର୍ତ୍ତରେ ଗୋପରେ କରାଯିବ, ଯଦି କହିବା କାକଟପୁରରେ କରାଯିବ, ଯଦି କହିବା ଅସ୍ତରଙ୍ଗ କରାଯିବ, ଯଦି କହିବା କୋଣାର୍କ ଏନ୍ଏସିରେ କରାଯିବ, ଯଦି କହିବା ପୁରୀ ସଦରରେ କରାଯିବ କି ସତ୍ୟବାଦୀରେ କରାଯିବ କି ପିପିଲିରେ କରାଯିବ। ଏ ଯୋଉ 5ଟି 6ଟି ସ୍ଥାନ ରହିଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ଉପରେ ପଦକ୍ଷେପ ନେବେ ଆଉ ପ୍ରତ୍ୟେକ ସହରକୁ ସେ ଶୁଦ୍ଧ ପାଣି ଯୋଗାଇବେ, ଯାହାଫଳରେ ଲୋକମାନେ ଉପକୃତ ହେବେ। ପ୍ରଥମ ଷ୍ଟେଜରେ ଯଦି କହିବା ନିମାପଡ଼ାବାସୀ, ଯଦି କହିବା ଏନ୍ଏସିର 11ଟି ୱାର୍ଡ ଲୋକମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଉପକୃତ ହେବେ। ଯଦି କହିବା ଶୁଦ୍ଧ ପାଣି ପାଇପାରିବେ ଆଉ ଯୋଉ ପାଣି 24 ଘଣ୍ଟା ପାଇପାରିବେ, ଏଇଟା ହଉଛି ସବୁଠୁ ବଡ କଥା। ଯେତେବେଳେ ଦେଖନ୍ତୁ ବର୍ଷା ହଉ କିମ୍ବା ବନ୍ୟା ହଉ, ପ୍ରଥମେ ଲୋକମାନଙ୍କ ସ୍ୱାସ୍ଥ୍ୟ ବଞ୍ଚେଇବାକୁ ପିଇବା ପାଣି ଦରକାର ଆବଶ୍ୟକ ଅଛି। ଯଦି କହିବା ମେଡିସିନର ଆବଶ୍ୟକ ଅଛି, ଯଦି କହିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁବିଧା କରିବା ଅବସ୍ଥା ଅଛି। ସବୁଠୁ ବଡ କଥା ହଉଛି ନିମାପଡ଼ା ଏନ୍ଏସିରେ ପିଇବା ପାଣିର ନିହାତି ଅସୁବିଧା ଥିଲା। ଲୁଣି ପାଣି କୋଉଠି ପଡୁଥିଲା, ଯଦି କହିବା କୋଉଠି ଆମର କାର୍ବନ ପାଣି ପଡୁଥିଲା, ଯୋଉଠି ଲୋକମାନେ ପାଣି ପିଇ ପାରୁନଥିଲେ, ପାଣି ବିଶୁଦ୍ଧ ହେଇଯାଇ ପାରୁଥିଲା। କିନ୍ତୁ ଶୁଦ୍ଧ ପାଣି, ଯୋଉ ଶୁଦ୍ଧ ପାଣି ପାଇବେ, 24 ଘଣ୍ଟା ପାଇବେ, ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସହିତ ବିଧାୟକ ସମୀରଞ୍ଜନ ଦାସ ତାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଯଦି କହିବା ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ମନୋଜ।
ଓକେ ପ୍ରକାଶ, ପୂର୍ବରୁ ମଧ୍ୟ ଆମେ ପୁରୀ ଜିଲ୍ଲାରେ ମଧ୍ୟ 24 ଘଣ୍ଟା ମଧ୍ୟ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନିମାପଡ଼ା ଏନ୍ଏସି ଏଥିରେ ସାମିଲ ହୋଇଛନ୍ତି, କେତେ ଲୋକ ବର୍ତ୍ତମାନ ସମୟରେ ଉପକୃତ ହେବେ?
ଯଦି କହିବା ମନୋଜ, ଦେଖନ୍ତୁ ନିମାପଡ଼ା ଏନ୍ଏସିର 11ଟି ୱାର୍ଡ, ଗୋଟେ ୱାର୍ଡରେ ଯଦି ମିନିମମ୍ 15,000 ଲୋକ ଥାଆନ୍ତି, 12ରୁ 15,000 ଲୋକ ଥାଆନ୍ତି, ସେଇଭଳି 22,000ରୁ ଉର୍ଦ୍ଧ୍ୱ ଲୋକ, ଯଦି କହିବା 25,000 ଆସପାସ ଲୋକମାନେ ଉପକୃତ ହେବେ ଆଉ ଘର ଘର ଦୁଆର ପାଣି ମଧ୍ୟ ପାଇପାରିବେ। ଯଦି କହିବା ସ୍ୱାସ୍ଥ୍ୟ, ଯୋଉ ସ୍ୱାସ୍ଥ୍ୟ ବିଗିଡ଼ି ଯାଉଥିଲା, ଯଦି ପାଣି ଯୋଉ ଲୁଣି ପାଣି କଥା କହିବା, ଯଦି ଇଏ ଅଶୁଦ୍ଧ ପାଣି କଥା କହିବା, ଯଦି କହିବା ଟ୍ୟୁବୱେଲରୁ ୟୁଜ୍ କରୁଥିଲେ, କୂଅରୁ ୟୁଜ୍ କରୁଥିଲେ, ନଦୀରୁ ୟୁଜ୍ କରୁଥିଲେ, ଗଡ଼ିଆରୁ ୟୁଜ୍ କରୁଥିଲେ, ସେ ପାଣି ପିଇବା ପାଣି ଯେତେବେଳେ ନିଜ ଘର ଦ୍ୱାରରେ ପାଇବେ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ତା ସହିତ ପିଲାମାନେ ଯୋଉ ବିକଳାଙ୍ଗ ହେଉଥିଲେ ତାହା ମଧ୍ୟ ସୁଧୁରି ପାରିବ। ଯଦି କହିବା ରୋଗକ୍ରାନ୍ତ ଦୂର ହେଇଯିବ। ଆଉ ନିଶ୍ଚିତ ଭାବରେ ନିମାପଡ଼ା ଏନ୍ଏସି ପାଇଁକା ଏଇଟା ଗର୍ବ ଗୌରବର ବିଷୟ। ନିମାପଡ଼ା ଏନ୍ଏସିର 11ଟି ୱାର୍ଡ ଲୋକ ନିଶ୍ଚିତ ଭାବରେ ଶୁଦ୍ଧ ପାଣି ପାଇପାରିବେ। ମନୋଜ।
ଓକେ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁ ପ୍ରକାଶ, ଭର୍ଚୁଆଲ ମାଧ୍ୟମରେ ଯେତେବେଳେ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ, ସେତେବେଳେ ମଧ୍ୟ ବିଧାୟକ ଏବଂ ତା ସହିତ ବିଭିନ୍ନ ଲୋକମାନେ ଥିଲେ ଏବଂ ବିଧାୟକ ଯେଉଁ କହିଛନ୍ତି ସମୀରଞ୍ଜନ ଦାସ ଆଉ କିଛି ସୂଚନା ଦେଇଛନ୍ତି କି ଆଗକୁ ପୁରୀ କିମ୍ବା କୋଣାର୍କର ଅନ୍ୟ କିଛି ଜାଗାରେ ଏଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପହଞ୍ଚିବ?
ନିଶ୍ଚିନ୍ତ ଭାବରେ ଗତକାଲି ଯେତେବେଳେ ଆମେ କଥା ହଉଥିଲୁ, ମାନ୍ୟବର ବିଧାୟକ ସମୀରଞ୍ଜନ ଦାସ, ଯଦି କହିବା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ, ସେ ମଧ୍ୟ ପ୍ରତିଜ୍ଞା ରଖିଥିଲେ ଯେ ପ୍ରଥମେ ମୁଁ ନିମାପଡ଼ାରେ ଆରମ୍ଭ କଲି, ପର ମୁହୂର୍ତ୍ତରେ ଚାରିଛକ, ବାମନାଳ, ଯଦି କହିବା ଆମେ ଗୋ ବ୍ଲକ, ଏ ଯୋଉ ତାଙ୍କ ନିର୍ବାଚନ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯୋଉ ଯେତେଟା ଯାଉଛି ତାକୁ ମଧ୍ୟ ଶୁଦ୍ଧ ପାଣି ଯୋଗାଇବାର ଆବଶ୍ୟକ ଯୋଗାଇବେ। ତା ସହିତ ଯଦି କହିବା ଆମେ କୋଣାର୍କ ଏନ୍ଏସି, ଯଦି କହିବା କାକଟପୁର ନିର୍ବାଚନ ମଣ୍ଡଳୀ, ଯଦି କହିବା ନିମାପଡ଼ା, ଯଦି କହିବା ପୁରୀ ସଦର, ଯଦି କହିବା ପିପିଲି, ଯଦି କହିବା ସତ୍ୟବାଦୀ, ଏ ମଧ୍ୟ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଏ ମଧ୍ୟ ପାଣି ଯୋଗାଇ ଦେବାର ସମ୍ଭାବନା ରହିଛି, ଯାହା ଗତକାଲି ମାନ୍ୟବର ବିଧାୟକ ସମୀରଞ୍ଜନ ଦାସ ଜଣାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଏ ପୁରୀ ଜିଲ୍ଲାରେ ପିଇବା ପାଣିର ଅସୁବିଧା ରହିବ ନାହିଁ ବୋଲି ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ପ୍ରଥମେ ନିମାପଡ଼ାକୁ ଦେଖିଛନ୍ତି, ଯଦି କହିବା ନିମାପଡ଼ା ପରେ ପର ମୁହୂର୍ତ୍ତରେ ଅସ୍ତରଙ୍ଗ, କାକଟପୁର, କୋଣାର୍କ, ଗୋପ, ପୁରୀ ଏବଂ ସତ୍ୟବାଦୀ, ପିପିଲି ମଧ୍ୟ ପାନୀୟ ଯୋଗାଇ ଦିଆଯିବ। ଲୋକମାନେ ଶୁଦ୍ଧ ପାଣି ପାଇବେ ଆଉ 24 ଘଣ୍ଟିଆ ପାଣି ପାଇବେ। ଏ ଘଟଣାକୁ ନେଇକରି ସାଧାରଣ ଲୋକମାନେ ବହୁତ ଖୁସି ରହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଇଛନ୍ତି। ମନୋଜ,
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନୂଆ ନିମାପଡ଼ାର ଏନ୍ଏସିର ଲୋକମାନେ ମଧ୍ୟ ଅନେକ ଅନେକ ଧନ୍ୟବାଦ ତାଙ୍କୁ ମଧ୍ୟ କରିଛନ୍ତି। ଯେଉଁଭଳି ଭାବରେ 11ଟି ୱାର୍ଡରେ ବର୍ତ୍ତମାନ ସମୟରେ 22,300 ଲୋକ 24 ଘଣ୍ଟା ମଧ୍ୟ ଟ୍ୟାପ୍ ସାହାଯ୍ୟରେ ମଧ୍ୟ ପାଣି ପାଇପାରିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ଶେଷ ହୋଇଛି ଆଜିର ଓଡ଼ିଶା ବିକାଶର ଏପାଖ ରଖିବା। ନମସ୍କାର।